ଅଙ୍ଗନୱାଡି କର୍ମୀଙ୍କ ଦ୍ୱାରା ଗୋଦଭରାଇ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଗୋଦଭରାଇ କାର୍ଯ୍ୟକ୍ରମ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସି ଖଡୁରା ସାହି କୋଠଘର ପରିସରରେ ଗୋଦଭରାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗର୍ଭବତୀ ମହିଳାମାନଙ୍କୁ ନେଇ ଗୋଦଭରାଇ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ରସମ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଗର୍ଭବତୀ ମହିଳାମାନଙ୍କୁ ବଧାଇ ଜଣାଇବା ସହିତ ପରିବାର ଲୋକଙ୍କୁ ଉତ୍ସାହିତ କରିବା ଏବଂ କନ୍ୟା ଭ୍ରୂଣ ହତ୍ୟା ରୋକିବା, କନ୍ୟା ସନ୍ତାନର ସୁରକ୍ଷା ବିଷୟରେ ଗର୍ଭବତୀ ମହିଳାମାନଙ୍କୁ ବୁଝାଇଥିଲେ। କୋଦଳା ଅଞ୍ଚଳର ବାଇଗଣିଆ ସାହି, ଗୌଡ଼ ସାହି, ଡେରା ସାହି ଓ ଖଡୁରା ସାହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ରୀତାରାଣୀ ମିଶ୍ର, ସୁନୀତା ଗୌଡ଼, ଶ୍ରୀମତୀ ସବିତା ପାଢ଼ୀ ଓ ଶ୍ରୀମତୀ ସୁମିତ୍ରା ନାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହୋଇପାରିଛି। କୋଦଳାର ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।